ଧନ୍ୟବାଦ।
କୋଉ ଗାଁ?
ସୀତାଙ୍କଦର।
ତ ଆଜି କ'ଣ ପାଇଁ ବ୍ଲକ ଘେରାଉ କରୁଛନ୍ତି?
ଆଜ୍ଞା, ଆମେ ଘର ପାଇଁ ବୋଲି ଆପ୍ଲିକେସନ ଯାକ ସବୁ ଦେଇଥିଲୁ, କିନ୍ତୁ ଆପ୍ଲିକେସନ ଯାକ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଲିଷ୍ଟରେ ବାହାରିଛି ଯେ ଅଧା କଟାକଟି ହେଇଯାଇଛି। ଘରହୀନ ଲୋକମାନଙ୍କୁ ମଧ୍ୟ ପୁରା ଡିଲିଟ୍ କରି କାଟି ଦେଇଛନ୍ତି। ତେଣୁକରି ବହୁତ ଲୋକ ଅସୁବିଧା ହେବେ ବୋଲିକି ଲୋକମାନେ, ଗରିବ ଲୋକମାନେ ଘେରାଉ କରୁ କରୁ ଆମେ ବ୍ଲକ ଘେରାଉ କରୁଛୁ।
ତ କ'ଣ କହିଲେ ପ୍ରଶାସନ ବ୍ଲକ?
ପ୍ରଶାସନ ବିଡ଼ିଓକୁ ଭେଟିଲୁ। ବିଡ଼ିଓ ମହାଶୟ କହିଲେ ତମେ ଲିଖିତ ଆକାରରେ ଗୋଟେ ଦିଅ। ତେଣୁକରି ଆମେ ଲିଖିତ ଆକାରରେ ଲେଖୁଛନ୍ତି। ଏବେ ଲେଖିକରି ଆମେ ବିଡ଼ିଓ ମହାଶୟକୁ ଦେବୁ।
ଏସ୍ସିସି ଲିଷ୍ଟରେ ପ୍ରକୃତ ହିତାଧିକାରୀଙ୍କ ନାମ ନଥିବାରୁ ବ୍ଲକ ଅଫିସ ଘେରିଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ନିମନ୍ତେ କିଛିଦିନ ତଳେ ଆବେଦନ କରିଥିଲେ ଲୋକେ। ହେଲେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ତାଲିକାରେ ସେମାନଙ୍କର ନାମ ନଥିବାରୁ ଆଜି ସକାଳୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ବ୍ଲକ କାର୍ଯ୍ୟାଳୟକୁ ଘେରିଥିଲେ। ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର 460 ଜଣଙ୍କ ପ୍ରକୃତ ହିତାଧିକାରୀ ଆବେଦନ କରିଥିଲେ। ହେଲେ ସେ ମଧ୍ୟରୁ 200 ଜଣଙ୍କ ନାମ ବାଦ୍ ଦିଆଯାଇଥିବା ଜଣାପଡ଼ିଛି।
କ'ଣ ସମସ୍ୟା ରହିଛି ଇନ୍ଦିରା ଆବାସ ରାଜ୍ୟ ବ୍ଲକ ଘେରାଉ?
ଗରିବ ଲୋକକୁ ଘର ନଥିଲେ ଆମେ ଅସୁବିଧା ନାହିଁ, ସେଟା ପାଇଁକା ଘର ଏଇଠି ଦାବି କରିବାକୁ ଆଇଛୁ। ଆଇଲା ଘର ଯାକ ସେମିତି ନ ଆସୁନୁ ରଖିଦେଲେ, କାଟିଦେଲେ, ଆମେ କେମିତି ଗରିବ ଲୋକ ଥିବୁ? ଘର ଯାକ ନା ଘର ଯାକ ଆସିଲାଟା ବାଉଳି କରି ଇଏ କରୁଛନ୍ତି, କାଟି ଦେଉଛନ୍ତି। ସେଟା ପାଇଁକା ଦାବି କରିବାକୁ ଆଇଛୁ।
ଏହା ସହ 10ରୁ 16 ତାରିଖ ସମୟ ସୀମା ଦିଆଯାଇଥିବାରୁ କେବଳ 5 ଦିନ ମଧ୍ୟରେ, ଅତି କମ୍ ସମୟ ମଧ୍ୟରେ ଲୋକେ କିପରି ଆବେଦନ କରିବେ, ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିବା ଜଣାପଡ଼ିଛି। ହେଲେ ଏନେଇ ବ୍ଲକ କାର୍ଯ୍ୟାଳୟ ବିଡିଓଙ୍କ ଯୋଗାଯୋଗ କରିବାରୁ ଏ ଘେରାଉ ବିଷୟରେ ଆଗତୁରୁଆ ଜାଣି ପୂର୍ବରୁ ବିଡିଓ ଅଫିସ ଛାଡ଼ି କୌଣସି କାମରେ ଚାଲିଯାଇଥିବା ଜଣାପଡ଼ିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେଉଁ ବଡ଼ ବଡ଼ିଆଙ୍କ ହାତ ବାରିସରେ ସାଜିଛି ବ୍ଲକ ପ୍ରଶାସନ? କାହା ଇଙ୍ଗିତରେ ପ୍ରକୃତ ହିତାଧିକାରୀଙ୍କ ନାମ କଟାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ କିପରି ତାଲିକାରେ ପ୍ରକାଶ କରାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।